ଜୟ ଜଗନ୍ନାଥ। ନମସ୍କାର, ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମୋ ପାକଶାଳକୁ। ଆଜି ମୁଁ ମାଣ୍ଡିଆ ଜାଉ ତିଆରି କରିବା ପାଇଁ ଯାଉଛି। ମାଣ୍ଡିଆରେ ବହୁତ କିଛି ରେସିପି ତିଆରି କରାହୁଏ, ସେଥିମଧ୍ୟରୁ ମାଣ୍ଡିଆ ଜାଉ ଏକ କମନ୍ ଏବଂ ଇଜି ରେସିପି। ଏହା ପୌଷ୍ଟିକ ରେସିପି, ଛୋଟରୁ ବଡ଼ ସମସ୍ତେ ଏହାକୁ ଖାଇପାରିବେ। ଡାଇବେଟିସ୍ ପେସେଣ୍ଟଙ୍କ ପାଇଁ ଏହା ବହୁତ ଗୁଣକାରୀ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ଆଜି ମାଣ୍ଡିଆ ଜାଉ ତିଆରି କରିଦେବା। ମାଣ୍ଡିଆ ଜାଉ ତିଆରି କରିବା ପାଇଁ ପ୍ରଥମେ ଆମେ ମେଜରମେଣ୍ଟ କପ୍ରେ ଗୋଟେ କପ୍ ମାଣ୍ଡିଆ ଚୁନା ନେବା। ମୁଁ ତ ମେଜରମେଣ୍ଟ କପ୍ରେ ଗୋଟେ କପ୍ ମାଣ୍ଡିଆ ଚୁନା ନେଇଛି। କପ୍, ଗିନା, ଗ୍ଲାସରେ ବି ଆପଣ ମେଜରମେଣ୍ଟ କରିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ମାଣ୍ଡିଆ ଚୁନାକୁ ଏବେ ଆମେ ବତୁରେଇ ଦେବା। ମାଣ୍ଡିଆ ଚୁନାରେ ଅଳ୍ପ ଟିକେ ପାଣି ପକାଇ ଭଲ ଭାବରେ ମିଶାଇ ଦେବା, ଯେମିତିକି ଗୋଟା ନ ରହିବ। ମାଣ୍ଡିଆ ଜାଉକୁ ରାତିରୁ ତିଆରି କରି ସକାଳୁ ଆମେ ଖାଇବା ବହୁତ ଭଲ। ସେଥିପାଇଁ ମୁଁ ସକାଳୁ 10ଟାରୁ 11ଟା ଭିତରେ ମାଣ୍ଡିଆ ଚୁନାକୁ ମୁଁ ବତୁରେଇ ଦେଇଥିଲି। ଦେଖନ୍ତୁ ଦର୍ଶକ ବନ୍ଧୁ, ମାଣ୍ଡିଆ ଚୁନା ଭଲ ଭାବରେ ମିଶିଯାଇଛି, ଗୋଟା ଜମା ନାହିଁ। ଏବେ ଗୋଟେ ଢାଙ୍କୁଣୀ ଢାଙ୍କି ଦେଇ 8ରୁ 10 ଘଣ୍ଟା ମାଣ୍ଡିଆ ଚୁନାକୁ ବତୁରେଇ ଦେବା। 10 ଘଣ୍ଟା ହେଇଗଲା। ଚାଲନ୍ତୁ ଦେଖିଦେବା ମାଣ୍ଡିଆ ଚୁନା ବତୁରିଲାଣି କି ନାହିଁ। ମାଣ୍ଡିଆ ଚୁନା ଭଲ ଭାବରେ ବତୁରି ଯାଇଛି, ଉପରେ ପାଣି ହେଇଯାଇଛି, ତଳେ ମାଣ୍ଡିଆ ଚୁନା ବସିଯାଇଛି। ମାଣ୍ଡିଆ ଜାଉ ତିଆରି କରିବା ଆଗରୁ ତଳ ଉପର କରି ଆମେ ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ମାଣ୍ଡିଆ ଚୁନା ଭଲ ଭାବରେ ମିଶିଗଲା। ମୁଁ ତ 10 ଘଣ୍ଟା ମାଣ୍ଡିଆ ଚୁନା ବତୁରେଇ ମାଣ୍ଡିଆ ଜାଉ ତିଆରି କରୁଛି। ଆପଣଙ୍କ ପାଖେ ଯଦି କମ୍ ସମୟ ଥିବ, ଅତି କମ୍ରେ 2 ଘଣ୍ଟା ମାଣ୍ଡିଆ ଚୁନାକୁ ବତୁରେଇ ମାଣ୍ଡିଆ ଜାଉ ତିଆରି କରିବେ। ଏବେ ଆମେ ମାଣ୍ଡିଆ ଜାଉ ତିଆରି କରିଦେବା। ମାଣ୍ଡିଆ ଜାଉ ତିଆରି କରିବା ପାଇଁ ଗୋଟେ ପାତ୍ର ନେଇ ଗ୍ୟାସରେ ବସାଇଦେବା। ପାତ୍ରରେ 4 ଗ୍ଲାସ୍ ପାଣି ପକାଇଦେବା। ଏବେ ଆମେ ଗ୍ୟାସକୁ ଅନ୍ କରିଦେବା। ପାଣି ଫୁଟିଲା ପର୍ଯ୍ୟନ୍ତ ଆମେ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ପାଣି ଫୁଟିଗଲାଣି। ଏବେ ଆମେ ଗ୍ୟାସକୁ ଲୋ ଫ୍ଲେମ୍ରେ କରି ଆଗରୁ ବତୁରେଇକି ରଖିଥିବା ମାଣ୍ଡିଆ ଚୁନାକୁ ଗୋଟେ ହାତରେ ଧୀରେ ଧୀରେ ଅଳ୍ପ ଅଳ୍ପ କରି ପକାଇବା। ଆର ହାତରେ ଆମେ ଏମିତି ମିଶାଉଥିବା। ଏମିତି ନ କଲେ ମାଣ୍ଡିଆ ଜାଉ ଗୋଟା ଗୋଟା ହେଇଯିବ। ମାଣ୍ଡିଆ ଜାଉ ତିଆରି ହେଲା ପର୍ଯ୍ୟନ୍ତ ଆମେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିବା। ଏବେ ଅଳ୍ପ ଟିକେ ଆମେ ପାଣି ପକାଇଦେବା ଆଉ ଆମେ ଏମିତି ମିଶାଉଥିବା, ନହେଲେ ମାଣ୍ଡିଆ ଜାଉ ତଳେ ପୋଡ଼ିଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ମାଣ୍ଡିଆ ଚୁନା ଭଲ ଭାବରେ ମିଶି ଯାଇଛି, ଜମା ଗୋଟା ଗୋଟା ହେଇନି। ମୁଁ ତ ଦର୍ଶକ ବନ୍ଧୁ ପାଣିରେ ମାଣ୍ଡିଆ ଜାଉ ତିଆରି କରୁଛି। କେତେକାଂଶ ଅଞ୍ଚଳରେ ତୋରାଣୀରେ ଅଳ୍ପ ଟିକେ ପଖାଳ ଭାତ ପକାଇ ମାଣ୍ଡିଆ ଜାଉ ତିଆରି କରନ୍ତି। କେତେକାଂଶ ଅଞ୍ଚଳରେ ଗରମ ପାଣିରେ ଅଳ୍ପ ଟିକେ ଖୁଦକୁ ପକାଇ ଖୁଦ ସିଝିଲା ପରେ ମାଣ୍ଡିଆ ଜାଉ ତିଆରି କରନ୍ତି। ଆମେ କେତେ ସମୟ ମାଣ୍ଡିଆ ଜାଉକୁ ଫୁଟିବା ପାଇଁ ଛାଡ଼ିଦେବା। ମାଣ୍ଡିଆ ଜାଉ ଫୁଟି ଆସିଲାଣି। ମାଣ୍ଡିଆ ଜାଉ କୁକ୍ ହେବା ପରେ ଏମିତି ଫେଣ ହୋଇ ଉପରକୁ ଉଠେ, ସେଥିରୁ ଆମେ ଜାଣିମା ମାଣ୍ଡିଆ ଜାଉ ହେଇଗଲା। ଦେଖନ୍ତୁ ଦର୍ଶକ ବନ୍ଧୁ, ଫେଣ ଉପରକୁ ଉଠିଗଲାଣି, ମାଣ୍ଡିଆ ଜାଉ ଆମର ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଏବେ ମାଣ୍ଡିଆ ଜାଉକୁ ଆମେ ଗୋଟେ ଢାଙ୍କି ଦେବା। ପୁରା ଆମେ ଢାଙ୍କି ମାନେ ମଝିରେ ଚଟୁ ବା ବେଲା ଦେଇ ଅଧା ଆମେ ଢାଙ୍କିଦେବା। ପୁରା ଢାଙ୍କି ଦେଲେ ମାଣ୍ଡିଆ ଜାଉ ପାଣି ଫାଟିଯିବ, ଖାଇବା ପାଇଁ ଭଲ ଲାଗିବନି। ସକାଳ ତା ପରଦିନର ଏବେ ଆମେ ମାଣ୍ଡିଆ ଜାଉକୁ ଦେଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ମାଣ୍ଡିଆ ଜାଉ ଭଲ ଭାବରେ ଥଣ୍ଡା ହେଇଯାଇଛି, ଭଲ ଭାବରେ ସିଝି ଯାଇଛି ବି। ଉପରେ ଯେଉଁ ସର ପଡ଼ିଛି ଆମେ ସାଇଡ଼୍ କରିଦେବା। 6ରୁ 7 ମାସର ଛୁଆଙ୍କୁ କ୍ଷୀରରେ ଅଳ୍ପ ଟିକେ ଗୁଡ଼ ପକାଇ ମାଣ୍ଡିଆ ଜାଉ ତିଆରି କରି ଗରମ ଗରମ ଜଳଖିଆ ଆକାରରେ ଖୁଆଇଲେ ଛୁଆଙ୍କର ଦେହ ପାଇଁ ବହୁତ ଭଲ। ଛୁଆମାନଙ୍କ ପାଇଁ ମାଣ୍ଡିଆ ଜାଉ ତିଆରି କଲେ ବେଶୀ ମାଣ୍ଡିଆ ଚୁନା ବତୁରେଇବାନି, ଅଧଘଣ୍ଟାରୁ ଘଣ୍ଟାଟେ ଭିତରେ ବତୁରେଇ ଛୁଆଙ୍କ ପାଇଁ ମାଣ୍ଡିଆ ଜାଉ ତିଆରି କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ମାଣ୍ଡିଆ ଜାଉ ଭଲ ଭାବରେ ସିଝି ଯାଇଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ମାଣ୍ଡିଆ ଜାଉର ପ୍ରିପାରେସନ୍ କରିଦେବା। ମାଣ୍ଡିଆ ଜାଉ ପ୍ରିପାରେସନ୍ କରିବା ପାଇଁ ଦହି, କଞ୍ଚା ଲଙ୍କା, ଲେମ୍ବୁ, ପିଆଜ ଆଉ ଧନିଆ ପତ୍ର ଦରକାର।
ଅଳ୍ପ ଟିକେ ମାଣ୍ଡିଆ ଜାଉ ଗୋଟେ ବଲ୍ରେ ନେବା। ମାଣ୍ଡିଆ ଜାଉରେ 2 ଟେବୁଲ ସ୍ପୁନ୍ ଦହିକୁ ପକାଇବା। ମୁଁ ତ ଦର୍ଶକ ବନ୍ଧୁ ଡାଇରେକ୍ଟ ଦହି ପକାଉଛି, ଆପଣମାନେ ଫେଣ୍ଟିକି ବା ଗ୍ରାଇଣ୍ଡ କରିକି ବି ଦହି ପକାଇ ପାରିବେ। ସ୍ୱାଦ ଅନୁସାରେ ଲୁଣ, ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ପକାଇଦେବା। ଗୋଟେ ଛୋଟ ପିଆଜକୁ ଛୋଟ ଛୋଟ କାଟି ପକାଇଦେବା। ଅଳ୍ପ ଟିକେ ଧନିଆ ପତ୍ରକୁ ବି ଛୋଟ ଛୋଟ କାଟି ପକାଇଦେବା। 1/4 ଲେମ୍ବୁକୁ ଚିପୁଡ଼ି ଦେବା ଆଉ ସବୁ ଭଲ ଭାବରେ ମିଶାଇ ଦେବା। ସେମ୍ ପ୍ରୋସେସ୍ରେ ଘରେ ଆମର ସବୁ ଖାଇବାକୁ ଭଲ ପାଆନ୍ତି, ସେଥିପାଇଁ ମୁଁ ଏମିତି ହିଁ ମାଣ୍ଡିଆ ଜାଉ ତିଆରି କରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ମାଣ୍ଡିଆ ଜାଉ ଭଲ ଭାବରେ ମିଶିଗଲା। ଏବେ ଆମେ ଗ୍ଲାସରେ ସର୍ଭ କରିଦେବା। ମୁଁ 2 ଜଣଙ୍କ ପାଇଁ ମାଣ୍ଡିଆ ଜାଉ ତିଆରି କରିଛି। ଏବେ ମାଣ୍ଡିଆ ଜାଉରେ ଲେମ୍ବୁ ଆଉ ଧନିଆ ପତ୍ର ଗାର୍ନିସ୍ କରିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ମାଣ୍ଡିଆ ଜାଉ ତିଆରି ହେଇଗଲା। ଆପଣମାନେ ଘରେ ତିଆରି କରନ୍ତୁ, ଆପଣଙ୍କର ଅନୁଭବ ମୋତେ ସେୟାର କରନ୍ତୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ବଟନ୍ର ଅଲ୍ ଅପସନ୍କୁ ଦବାଇ ଦିଅନ୍ତୁ। ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ।